ଦିଅନ୍ତୁ, ଲେଖି ଦିଅନ୍ତୁ।
ଗୋଟେ ଇସ୍ୟୁ ନାହିଁ ଆପଣ ସାର୍, ଗୋଟେ ଇସ୍ୟୁ ନାହିଁ ଏଇଟା ତ।
ଆପଣ ସବୁଦିନ
ଏଇଟା ଗୋଟେ ଇସ୍ୟୁ ନାହିଁ ସାର୍, ଏଇଟା ଗୋଟେ ଇସ୍ୟୁ ନାହିଁ। ଏଇଟା ସବୁ ଆପଣ ସବୁ ଇସ୍ୟୁ
15 ମିନିଟ୍ ସାର୍ ଲେଖିକି ଦେବେ, ଛାଡ଼ା ହବ।
ସବୁ ଇସ୍ୟୁରେ ସାର୍ ଆପଣ ଇଏ ହେଉଛନ୍ତି ସାର୍।
ଆପଣ କାହିଁ ଦଉଛନ୍ତି?
ନା ନା, ଲେଖିକି ଦିଅନ୍ତୁ।
ଗୋଟେ ଇସ୍ୟୁ ନାହିଁ ତ।
ଛାଡ଼ା ହବ ସାର୍, ବ୍ୟସ୍ତ ହୁଅନ୍ତୁନି। ଆମର ଅସୁବିଧାଟା ବୁଝୁନାହାନ୍ତି ଆପଣ। ପିଲା ଦିଟା ଦେଇ ପାରୁନାହାନ୍ତି, ଆମେ ଏଇଠି 2 ଦିନ ଠିଆ ହେଇଛୁ, ଆପଣ ବୁଝୁନି। ଛଡ଼ା ହବ ମ୍ୟାଡ଼ାମ, 2 ମିନିଟ୍ ଲେଖିକି ଦିଅନ୍ତୁ, ଛଡ଼ା ହବ, କିଛି ଅସୁବିଧା ନାହିଁ। ଲେଖି ଦିଆହବ। ଆମର ଅସୁବିଧାଟା କାହିଁ ବୁଝୁନି? ଷ୍ଟୁଡେଣ୍ଟ ଅସୁବିଧା ବୁଝୁନି ନା ମ୍ୟାଡ଼ାମ?
ପାଟି କିଏ କରୁନି? ପାଟି କିଏ କରୁନି ମ୍ୟାଡ଼ାମ।
ଲେଖିକି ଦଉନାହାନ୍ତି, 10-15 ମିନିଟ୍, 15 ମିନିଟ୍ ପରେ ତାକୁ ପରୀକ୍ଷା କ'ଣ ଅଛି?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ଦୁଇ ଜଣ ଛାତ୍ରଙ୍କୁ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେବାକୁ ମନା କରିବାକୁ ନେଇ ଅସନ୍ତୋଷ। କିଛି ଛାତ୍ର ଆଲୋଚନା ପାଇଁ ଗଲାବେଳେ ତାଲା ପକାଇଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀ ପାଟିତୁଣ୍ଡ କରିବା ପରେ ଆଲୋଚନା କଲେ କର୍ତ୍ତୃପକ୍ଷ। ଭିସିଙ୍କ ସହ ଆଲୋଚନା ପରେ ପରୀକ୍ଷା ଦେବେ ଛାତ୍ର ଦୁଇ ଜଣ। ବର୍ତ୍ତମାନ ଆଜିର ପରୀକ୍ଷା ଦେଇପାରିଲେନି ଦୁଇ ଛାତ୍ର। ଜୁନ୍ 10 ତାରିଖରେ ଓଡ଼ିଆ ପ୍ରଫେସରଙ୍କୁ ଆକ୍ରମଣ କରିଥିଲେ ଦୁଇ ଛାତ୍ର। ଏଭଳିକି ପ୍ରଫେସର ଜଣେ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ହୋଇଥିଲା। ଏନେଇ ଦୁଇଟି ମାମଲା ଗୋପାଳପୁର ଥାନାରେ ରୁଜୁ ହୋଇଥିଲା। ଦୁଇ ଘଟଣାରେ ଦୁଇ ଛାତ୍ର ଓ ପ୍ରଫେସର ସଦାନନ୍ଦ ନାୟକ ଗିରଫ ହୋଇଥିଲେ। ଏହି ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ ଶୃଙ୍ଖଳାଗତ କମିଟି ବୈଠକ କରି ଦୁଇ ଛାତ୍ରଙ୍କୁ କ୍ୟାମ୍ପସ ମନା କରିଥିଲା। କିନ୍ତୁ ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପ୍ରଫେସର ବିଶ୍ୱବିଦ୍ୟାଳୟ ଆସୁଥିବା ବେଳେ ଛାତ୍ରଙ୍କୁ କାହିଁକି ଅନୁମତି ନାହିଁ? ଫଳରେ ଆଜି ପରୀକ୍ଷା ଦେଇପାରିଲେନି ଛାତ୍ର। ଏହି ଘଟଣାକୁ ନେଇ ପିଜି କାଉନସିଲ ଅଧ୍ୟକ୍ଷ ପ୍ରତାପ ମହାନ୍ତିଙ୍କ ପ୍ରତିକ୍ରିୟା, ଛାତ୍ର ଦ୍ୱୟ ପ୍ରଫେସରଙ୍କୁ ମାରପିଟ କରିଥିଲେ। ଏହା ଉପରେ ଶୃଙ୍ଖଳାଗତ କମିଟି କାର୍ଯ୍ୟାନୁଷ୍ଠାନ ନେଇ ଦୁଇ ଜଣଙ୍କୁ କ୍ୟାମ୍ପସ ମନା ହୋଇଛି। ଆଜି ପରୀକ୍ଷାକୁ ଉଭୟଙ୍କୁ ମନା ହେବାରୁ ଅସନ୍ତୋଷ ହୋଇଥିଲା। ଉଭୟଙ୍କ ବିରୋଧରେ ପୂର୍ବଭଳି କଟକଣା ଜାରି ରହିବ। ସେମାନେ ଆଜି ପରୀକ୍ଷା ଦେଇପାରିବେନି। ଛାତ୍ରୀଙ୍କ ଅସଦାଚରଣ ଘଟଣାରେ ବିଳମ୍ବ କାର୍ଯ୍ୟାନୁଷ୍ଠାନ। ପ୍ରଫେସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଘଟଣାର ପ୍ରତିକ୍ରିୟା। ପ୍ରଫେସରଙ୍କ ବିରୋଧରେ ଛାତ୍ରୀ ଜଣଙ୍କ ବିଶ୍ୱବିଦ୍ୟାଳୟରେ ଅଭିଯୋଗ ବିଳମ୍ବରେ କରିଥିଲେ। ଅଭିଯୋଗ ଥାନାରେ ହୋଇଥିଲା। ଏଣୁ ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଜି ଶୃଙ୍ଖଳାଗତ କମିଟି ବସି ଏନେଇ ଆଲୋଚନା କରିବ। ଗଣମାଧ୍ୟମ ଆଗକୁ ଆସିଲେ ଅଭିଯୋଗକାରୀ ଛାତ୍ରୀ ବହି ଦେବାକୁ କହି କ୍ୱାର୍ଟରକୁ ଡାକିଥିଲେ ବିଭାଗୀୟ ପ୍ରଫେସର। ତାପରେ ମୋ ସହ ଯୌନ ଶୋଷଣ କରିଥିଲେ। ପରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଯଦି ମୋ ପାଇଁ ଛାତ୍ର ଦ୍ୱୟ ପରୀକ୍ଷା ଦେଇପାରୁନାହାନ୍ତି, ତେବେ ପ୍ରଫେସର ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଉ। ବହୁ ସମୟରେ ବିଭାଗୀୟ ଓଡ଼ିଆ ପ୍ରଫେସର ସଦାନନ୍ଦ ନାୟକ ତାଙ୍କ ସହ ଖରାପ ଆଚରଣ କରିଥିଲେ।
Kamlendra Patra, PG Department Law. This matter is already under the subjudicial In the court of law.
In court of law.
Why should university interfere In the subject of Discipline Act?
interfere in the subject?
This is my humble request. Kindly consider, university authority, kindly consider the student. Okay, thank you.
Brahmapur cameraman Rakesh ନନ୍ଦଙ୍କ ସହ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।